बोले सियावर रामचंद्र जी की जय। ପ୍ରଭୁ ପ୍ରେମୀ ଭକ୍ତଗଣ, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଭଗବାନ ଶିବଙ୍କର ବାହାଘର ପାଇଁ ବାହାରିବାର କଥା। ବରଯାତ୍ରୀ ସବୁ ବାହାରି ଗଲେଣି। ଭଗବାନ ବିଷ୍ଣୁ କହିସାରିଲେଣି, କହିଲେ ବର ଅନୁହାରୀ ବରାତନ ଭାଇ, ହସି କରେ ହଉ ପର ପୁର ଯାଇ। କହିଲେ ବର ଅନୁସାରେ ତ ବାରାତ ହେଲେନି। ଭଗବାନ ସଦାଶିବ ଜାଣିଲେ, ଦେବତାମାନେ ତାଙ୍କ ସବୁ ଅଲଗା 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 ହେଇଗଲେ, ଅଲଗା ଅଲଗା ଦଳରେ ଗଲେ। ଭଗବାନ ସଦାଶିବ କହିଲେ, ଆଚ୍ଛା, ଆମ ଲୋକମାନଙ୍କୁ ଡାକିବା। ଯେତେବେଳେ ଭୋଲେ ବାବା ଜୟ ଶିବ ଶଙ୍କର ବମ୍ ବମ୍ ଭୋଲେ ବମ୍ ବମ୍ ଭୋଲେ ଏ ବଡ ପାଟି କରି ଭଗବାନ ସଦାଶିବଙ୍କର ଅନୁଚର ମାନେ କହିଛନ୍ତି, ପୃଥିବୀର କୋଣ ଅନୁକୋଣରେ ଯୋଉମାନେ ଭୂତ ପ୍ରେତ ପିଶାଚ ସବୁ ଥିଲେ ସବୁ ଆସିଲେ। ଗୋସ୍ୱାମୀ କହିଲେ ଶିବ ଅନୁଶାସନ ସୁନି ସବ ଆଏ, ପ୍ରଭୁ ପଦ ଜଲଜ ଶିଷ ତିହ୍ନ ନାଏ। ଶିବଙ୍କ ଅନୁଶାସନ କୁ ଜାଣିକିରି, ତାଙ୍କ ଆଦେଶକୁ ଚିନ୍ତା କରିକରି ମନ ଭିତରେ ସଂସାର ଯାକର ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ଏ ଯେତେ ସବୁ ଥିଲେ ଆସିକିରି ପହଞ୍ଚିଲେ। ରାମଚରିତ ମାନସରେ ସୁନ୍ଦର କଥା ଲେଖା ଅଛି। ଖାଲି କଣ ଆସିଲେ, ଭଗବାନ ସଦାଶିବଙ୍କ ପାଦରେ ପ୍ରଣାମ କଲେ। ଆଚ୍ଛା, ଭାରତୀୟ ଯୋଉ ଭୂତ ପ୍ରେତ ତାଙ୍କ ପ୍ରକାର ଗୋଟେ ପ୍ରକାର ସେ ହେଇଥିବେ। ଆମେରିକାର ଯୋଉ ଭୂତ ପ୍ରେତ ଆସିଥିବେ ଗୋଟା ପୁରା ଗୋରା ହେଇଥିବେ, ଆଉ କଣ ଡେଙ୍ଗା ଡେଙ୍ଗା ହେଇଥିବେ, 6 ଫୁଟ 6.5 ଫୁଟ ଉଚ୍ଚା। ଚାଇନାରୁ ଯୋଉ ଭୂତ ପ୍ରେତ ଆସିଥିବେ, ଉତ୍ତର କୋରିଆ ଦକ୍ଷିଣ କୋରିଆରୁ ଚେପଟା ନାକିଆ ବୁଟା ବୁଟା ହେଇଥିବେ ସବୁ। ହଁ, ୱେଷ୍ଟଇଣ୍ଡିଜରୁ ଯୋଉମାନେ ଆସିଥିବେ ସେମାନେ ତ ପୁରା କାଳିଆ କାଳିଆ ହେଇଥିବେ ସବୁ। ପାକିସ୍ତାନରୁ ଯୋଉ ଭୂତ ପ୍ରେତ ପିଶାଚ ଆସିଥିବେ ପୁରା ଦାଢି ଫାଢି ରଖିକିରି ଆସିଥିବେ। ଏ ବିଭିନ୍ନ ପ୍ରକାରର ସବୁ ଭୂତ ପ୍ରେତ ପିଶାଚ ଆସିକିରି ପହଞ୍ଚିଗଲେ। ଗୋଟେ ଭୟଙ୍କର ହାସ୍ୟ ରୋଳ ସେଇଠି ସୃଷ୍ଟି ହେଲା। ଗୋସ୍ୱାମୀ କଲମ କଲେ, ହାସ୍ୟ ରୋଳ ସୃଷ୍ଟି ହବାର କାରଣ କଣ? କହିଲେ କୋଉ ମୁଖହୀନ ବିପୁଳ ମୁଖ କାହୁ, ବିନୁ ପଦ କର କୋଉ ବହୁ ପଦ ବାହୁ। କୋଉ ମୁଖହୀନ, କୋଉ ଭୂତ ପ୍ରେତ ପିଶାଚଙ୍କର ମୁହଁ ବିଲକୁଲ ନାହିଁ। ବିପୁଳ ମୁଖ କାହୁ, କାହାର ବହୁତ ଗୁଡେ ମୁହଁ ଅଛି, କାହାର ଗୋଡ ନାହିଁ, କାହାର ବହୁତ ଗୋଡ ଅଛି, କାହାର ବିଲକୁଲ ହାତ ନାହିଁ କବନ୍ଧ, କାହାର ବହୁତ ଗୁଡେ ହାତ ଅଛି, ମୁଣ୍ଡରୁ ହାତ ବାହାରିଛି, ପିଠିରୁ ହାତ ବାହାରିଛି, ଅଣ୍ଟାରୁ ହାତ ବାହାରିଛି, ଗୋଡରୁ ହାତ ବାହାରିଛି, ଏଇଭଳିଆ ସବୁ ଚେହେରା ତାଙ୍କର ହେଇଛି। ବିପୁଳ ନୟନ କୋଉ ନୟନ ବିହୀନା, ରିଷ୍ଟ ପୁଷ୍ଟ କୋଉ ଅତି ନଖ ତନ କ୍ଷୀନା। କଲେ କାହାର ଆଖି ବିଲକୁଲ ନାହିଁ, କାହାର ବହୁତ ହଜାର ହଜାର ଆଖି ଅଛି, କିଏ ବହୁତ ହୃଷ୍ଟପୃଷ୍ଟ, ଆଉ କିଏ ଏଡେ ଦୁର୍ବଳ ଯେ ସେ ସହଜରେ ଦେଖାଯାଉନି, ଏତେ ଦୁର୍ବଳ, ସୂତା ଭଳିଆ ଦୁର୍ବଳ। ହଁ, ତନୁ କ୍ଷୀଣା, ତନୁ ଅତି କ୍ଷୀଣ ତାର। ଏଇଭଳିଆ ସମସ୍ତେ ଆସି ପହଞ୍ଚିକିରି ଭଗବାନ ସଦାଶିବଙ୍କର ଜୟ ଜୟକାର କଲେ। ସଦାଶିବ ଭଗବାନ କି ଜୟ, ସଦାଶିବ ଭଗବାନ କି ଜୟ। ଦେବତା ମାନେ ତାପରେ ଚାଲିଲେ ଚାଲିଲେ। ଆଉ ଶୃଙ୍ଗୀ ଭୃଙ୍ଗୀ କଣ କଲେ, ଭଗବାନଙ୍କ ହାତରେ ଗୋଟେ ତ୍ରିଶୂଳ ଧରିଦେଲେ। କହିଲେ ପ୍ରଭୁ ଗୋଟେ ଅସ୍ତ୍ର ହତିଆର ନେଇକିରି ସବୁ ଯାଆନ୍ତି, ତ୍ରିଶୂଳଟେ ଧରିଦେଲେ ତାଙ୍କ ହାତରେ। ଡମ୍ବରୁ ତ ଭଗବାନ ଆଗରୁ ଧରିଥିଲେ, ବର୍ତ୍ତମାନ ଭଗବାନ ସଦାଶିବ ଚାଲିଲେ। ଆଉ ଇଏ ଦେବତା ମାନେ ସିନା ଆଗକୁ ଯାଉଛନ୍ତି, ପଛକୁ ଚାହିଁକିରି ଦେଖୁଛନ୍ତି କଣ ବଡ ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି। ଭୋଲେ ବାବା କି ବାରାତି ମେ ସବୁ ଉଲ୍ଟା ହେ ଭैया, भोले बाबा की बाराती में सब उल्टे है भैया, भूत ही नाचत भूत ही गावत करके ताता थैया, बम भोले की बारात में सब उल्टा है भैया। ନାଚୁଛନ୍ତି ଗାଉଛନ୍ତି। ଆଜିକାଲି ଯେମିତି ବରଯାତ୍ରୀ ଗଲାବେଳେ ଭାରି ନାଚୁଛନ୍ତି, ସେମିତି ନାଚ ଗାନା ମଧ୍ୟ ଚାଲିଛି ବରଯାତ୍ରୀଙ୍କର। ଦେବତା ମାନେ ଆଗକୁ କଣ ଯିବେ, ପଛକୁ ଦେଖିକିରି ଆନନ୍ଦ ଅନୁଭବ କରୁଛନ୍ତି, ପଛକୁ ଦେଖି ଦେଖିକିରି ଭାରି ଖୁସି ହଉଛନ୍ତି। ଭୂତଙ୍କ ନାଚ ଯେଡ଼େ ଚମତ୍କାର ହେଇଥିବ। ଏଇଭଳି ଭାବରେ ଯାଇକିରି ବାରାତି ପହଞ୍ଚିଗଲେ। କୋଉଠି ପହଞ୍ଚିଗଲେ? ଯେତେବେଳେ ନଗରର ଉପକଣ୍ଠରେ ହିମବାନ ହିମାଳୟରେ ଯାଇକିରି ପହଞ୍ଚିଗଲେ, ସବୁ ଆସିଲେ ପିଲାମାନେ ଦେଖିବାକୁ। ଛୋଟ ପିଲାମାନଙ୍କର ଭାରି ଆଗ୍ରହ ଥାଏ ବରଯାତ୍ରୀ ମାନଙ୍କୁ ଦେଖିବାକୁ। ଏ ପିଲାମାନେ ଆସିଲେ, ପଚାରିଲେ, କହିଲେ ଦେଖିଲେ ଜଣେ ଧଳା ବାବା, ଜଣେ ଧଳା ଧଳା ଦାଢି, ଚାରିଟା ମୁଣ୍ଡ ଆଗରେ ଯାଉଛନ୍ତି, ତାଙ୍କରି ଭଳିଆ ଗୁଡ଼ିଏ ଗୋରା ଗୋରା ଲୋକ ସବୁ ଅଛନ୍ତି। ପଚାରିଲେ, କହିଲେ ଇଏ କଣ? ଜଣକୁ ପଚାରିଲେ, କହିଲେ ଇଏ କଣ ବର? କହିଲେ ନା ନା, ଇଏ ପିତାମହ ବ୍ରହ୍ମା, ଇଏ ବର ନୁହଁ, ଇଏ ସମସ୍ତଙ୍କୁ ଘୋଷିବା, ସମସ୍ତଙ୍କ ଗ୍ରାଣ୍ଡ ଫାଦର, ଇଏ ବର କଣ? କହିଲେ ଆଚ୍ଛା ଆଚ୍ଛା। ତା ପଛକୁ ଦେଖିଲେ ଇନ୍ଦ୍ର ଦେବତା ମାନଙ୍କ ସହିତ ଆସୁଛନ୍ତି।
ତା ଜଣେ ଦେବତାଙ୍କୁ ପଚାରିଲେ, କହିଲେ ଇଏ କଣ ବର? କହିଲେ ନା ନା, ଇଏ ବର ନୁହନ୍ତି, ଇଏ ଦେବରାଜ ଇନ୍ଦ୍ର। କହିଲେ ଆଚ୍ଛା, ଏଠି ସୁନ୍ଦର। ତା ପଛକୁ ଯାଇ ଦେଖିଲା ବେଳକୁ ଭଗବାନ ବିଷ୍ଣୁ, ଅତୁଳିତ ବଳ ଧାମ, ଏଇଭଳିଆ ଭଗବାନଙ୍କର ବଳର ତୁଳନା ନାହିଁ, ରୂପର ତୁଳନା ନାହିଁ, ଗୁଣର ତୁଳନା ନାହିଁ, ଦେଖିବାକୁ ଏଡେ ସୁନ୍ଦର, ମୁନି ମନୋହରା ଚେହେରା। ତା ଲୋକ ଗୁଡା ବି ସବୁ ତାଙ୍କର ସେମିତି ଚତୁର୍ଭୁଜ ହେଇଛନ୍ତି, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ଜଣଙ୍କୁ ଡାକିରି ଛୁଆମାନେ ପଚାରିଲେ, କହିଲେ ଇଏ କଣ ବର? କହିଲେ ନାଇଁ ନାଇଁ, ଇଏ ବର ନୁହନ୍ତି, ବର ପଛରେ ଆଉଛନ୍ତି। ସିଏ ହିମାଳୟ ନଗରର ପିଲାମାନେ ସବୁ ଭାବିଲେ, କହିଲେ ବରଟା ପ୍ରକୃତରେ କେଡେ ସୁନ୍ଦର ହେଇଥିବ, ଆଗେ ଯାହାକୁ ଦେଖିଲୁ ତା ପଛ ଯୋଉ ଦଳ ଯାଉଥିଲେ ସେ ଆହୁରି ସୁନ୍ଦର, ତା ପଛରେ ଇଏ ତ ଅତି ସୁନ୍ଦର, ତେଣୁ ବର ତ ଆହୁରି ସୁନ୍ଦର ହେଇଥିବ। ତେଣୁ କହିଲେ ଆଉ ଯାଉ ଯାଉ, ଏମାନେ ଯାଆନ୍ତୁ ସବୁ, ଆମେ ସୁନ୍ଦରିଆ ବରକୁ ଯିବା ଦେଖିବାକୁ। ଆଉ ଯେତେବେଳେ ଭଗବାନ ସଦାଶିବଙ୍କ ସାପକୁ ଦେଖିଲେ, ଷଣ୍ଢ ଉପରେ ବସିକିରି ଯାଉଛନ୍ତି ଦେଖିଲେ, ଯାହା ତାଙ୍କ ଅବସ୍ଥା ହେଇଥିବ, ଦୌଡ଼ିକିରି ଯାଇକିରି ଘରେ କବାଟ ଖେଳିକିରି ପଶିଲେ, କାନ୍ଦି ବୋବେଇକିରି କିଏ କେମିତି ଡେଇଁ ପଡି ଉଠିକିରି ଯାଇ ପହଞ୍ଚିଲେ। ମା ମାନେ କହିଲେ କିରେ କବାଟ କାହିଁ ବନ୍ଦ କରୁଛ? କହିଲେ କବାଟ ବନ୍ଦ କରିବୁନି, କବାଟ ଖୋଲନି। ମା ଆଇଲେ ନା କାହିଁକି? କହିଲେ ଯୋଉ ଭୂତ ପ୍ରେତ ପିଶାଚ ସବୁ ଡେଉଛନ୍ତି, କାଳେ ଆମ ଘର ଭିତରକୁ ପଶି ଆସିବେ। କହିଲେ ମାନେ? କହିଲେ ବରଯାତ୍ରୀ ସବୁ ଏମିତି ଦେଖିଲୁ। କହିଲେ ବରକୁ ଦେଖିଲ? କହିଲେ ବରଟା ତ ଭାଇ ଏଟା ନା କାହିଁକି? କହିଲେ ଗୋଟେ ଷଣ୍ଢ ଉପରେ, ରାମଚରିତ ମାନସରେ ଗୋଟେ ସୁନ୍ଦର ବର୍ଣ୍ଣନା କରାହେଇଛି। କହିଲେ ବର ଗୋଟେ ଷଣ୍ଢ ଉପରେ ବସିଛି, ଗୋଟେ ତ୍ରିଶୂଳ ହାତରେ ଧରିଛି, ବାଇଆ ଲୋକ କିଏ ନହେଲେ ଦେହରେ ସାପ ଗୁଡେଇ ହେଇକିରି ଆସୁଛି। ମା ମାନେ ପିଲାମାନଙ୍କୁ କହିଲେ, ଶୁଣ, ଏ ସଂସାରରେ ଯିଏ ସତ୍ପଥରେ ଚାଲିବ ତାକୁ ଲୋକମାନେ ବାଇଆ ବୋଲି କହନ୍ତି, ଯିଏ ଠିକ କାମ କରିବ ଲୋକ ବାଇଆ ବୋଲି କହିବେ, ଯିଏ ଭୁଲ କାମ କରିବ ତାକୁ ଲୋକମାନେ ଭାରି ପ୍ରଶଂସା କରିବେ। ଇଏ ବର ମଣିଷର ରୂପ ଗୋଟେ ରୂପ ଗୋଟେ ପ୍ରକାର ଥାଏ, ସେ ଆଉ ଗୋଟେ ପ୍ରକାର ରୂପ ଦେଖେଇ ହୁଏ, କିନ୍ତୁ ଯିଏ ନିଜ ରୂପକୁ ସବୁବେଳେ ପ୍ରଦର୍ଶନ କରିବ ତାକୁ ବାଇଆ ବୋଲି ଲୋକ କହିବେ। କହିଲେ ତେଣୁ ସେ ବାଇଆ ନୁହନ୍ତି, ତମେ ମୋଟେ ଡରିବାର ନାହିଁ, ସେ ହଉଛନ୍ତି ମଙ୍ଗଳମୟ, ସେ ହଉଛନ୍ତି ଭଗବାନ ଶିବ, କାହିଁକି ଡରୁଛ? ପିଲାମାନଙ୍କୁ ଏଇଭଳିଆ ବୁଝେଇଲେ। ଯଦିଓ ରାମଚରିତ ମାନସରେ ନାହିଁ, ରାମଚରିତ ମାନସରେ ଅଛି ମା ମଇନା ସଖୀମାନଙ୍କ ସହିତ ଯାଇକିରି ପହଞ୍ଚିଗଲେ ବରଙ୍କୁ ବନ୍ଦାପନା କରିବା ପାଇଁ। ଆମର ଅଛି, ଆମର ପୂର୍ବ ଭାରତରେ ଅଛି ବାଟ ବରଣ ହୁଏ। ବାଟ ବରଣ ମାନେ ପୁରୋହିତ ଯିବେ, କନ୍ୟାର ପିତା ଯିବେ, ଏମାନେ ସସମ୍ମାନେ ବରଙ୍କୁ ଧରିକିରି ବେଦୀ ପାଖକୁ ଆସନ୍ତି। ଉତ୍ତର ଭାରତରେ ଅଛି ମା ମାନେ ସବୁ ଯାଇକିରି, ଶାଶୁ ଯାଇକିରି ବନ୍ଦାପନା କରନ୍ତି। ସର୍ବପ୍ରଥମେ ମା ମଇନା ବନ୍ଦାପନା କରିବାକୁ ଯାଇ ପହଞ୍ଚିଲେ, ଆଉ ଭଗବାନ ଶିବଙ୍କର ରୂପ ବେକକୁ ଦେଖିକିରି ଘରକୁ ଆସି କାନ୍ଦିବାକୁ ଲାଗିଲେ। ଝିଅକୁ କୋଳକୁ ନେଲେ, କହିଲେ ଝିଅ ଲୋ, ଏଡେ ବଡ ସୁନ୍ଦର ଝିଅ ଯୋଉ ଭଗବାନ ସୃଷ୍ଟି କରିଥିଲେ ତାକୁ ଏଇଭଳିଆ ଗୋଟେ ବର ଦେଲେ, ଏଇଭଳିଆ ସ୍ୱାମୀ କି ତୁ ବିବାହ କରିବୁ, ତୁ କେମିତି ବଞ୍ଚିବୁ, ତୁ କେମିତି ଚଳିବୁ ଜୀବନରେ? ମା କହୁଛନ୍ତି। ଯଦିଓ ରାମଚରିତ ମାନସରେ ଏତିକି ଲେଖା ହେଇଛି। ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ ଭାରି ମଜା କଥା କହନ୍ତି। କହନ୍ତି କଥା କଣ କି, ବନ୍ଦାପନା ଥାଳି ଯେତେବେଳେ ନେଇକରି ଯାଇକରି ମା ମଇନା ପହଞ୍ଚିଗଲେ, ଭଗବାନ ଶିବଙ୍କ ମୁଣ୍ଡରେ ତ ଚନ୍ଦ୍ର ଅଛନ୍ତି, ତେଣୁ ଚନ୍ଦ୍ରର ଆଲୁଅରେ ଦୀପଟା ଆଉ ଦିଶିଲାନି, ଦୀପର ଜ୍ୱାଳା ଦିଶିଲାନି। 1000 ପାୱାର ବଲ୍ବ ପାଖରେ 0 ପାୱାର ବଲ୍ବ ଲଗେଇଲେ ଯେମିତି ଦିଶିବନି, ଦିଶିଲାନି। ମା ମଇନା ଭାବିଲେ ବୋଧେ ଦୀପଟା ଲିଭିଗଲା। ଆଉ ଏ ସାପର ଫୁଫୁକାର ଶବ୍ଦ ଦେଖି, ସାପ ଯୋଉ ଫୁଫୁକାର କରୁଛନ୍ତି, ଏତେ ଗୁଡେ ସାପ ବରଙ୍କ ଦେହରେ, ହାତରୁ ତାଙ୍କର ପୂଜା ଥାଳି ଖସି ପଡିଲା। ସେ ସଖୀମାନଙ୍କ ସହିତ ଆସିଲା ଆଉ କାନ୍ଦିବାକୁ ଲାଗିଲେ। କାନ୍ଦିବାକୁ ଲାଗିକିରି ଗାଳି ଦେଲେ କାହାକୁ? ନାରଦଙ୍କୁ। କହିଲେ ନାରଦ କରମେ କାହ ବିଗାରା, ଭବନୁ ମୋର ଚିହ୍ନ ବସତ ଉଜାରା। କହିଲେ ନାରଦଙ୍କର କଣ ମୁଁ କ୍ଷତି କରିଥିଲି, ମୋ ଘରଟାକୁ ଯିଏ ଉଜାଡ଼ି ଦେଲା, ମୋ ଏଡେ ସୁନ୍ଦର ଦିବ୍ୟ ସୁନ୍ଦର ଝିଅ ଲାଗି ଏଇଭଳିଆ ଗୋଟେ ବାଇଆ ବର ଆଣିଛି, ଯିଏ ସାପ ଗୁଡେଇ ହେଇକିରି ଦେହ ଯାକ ଆସିଛି ବାହା ହେବାକୁ। କ୍ରନ୍ଦନ କରିବାକୁ ଲାଗିଲେ। ଏ ଯୋଉ ଚୌପାଇ ଏ ଠିକ ମା କହିଛନ୍ତି, କିନ୍ତୁ ସାଧୁ ସନ୍ତ ମାନେ ଟିକେ କଥାକୁ ଅଲଗା କରି କହନ୍ତି। ସାଧୁ ସନ୍ତ ମାନେ କଣ କହନ୍ତି? କହିଲେ ନାରଦଙ୍କୁ ଧିକ୍କାର କଲା ପରେ ମା ମଇନା କହିଲେ କଛରେ ନା ଆଜ୍ଞା? କହିଲେ ଶୀଘ୍ର ଯାଇ ନାରଦଙ୍କୁ ଧରି ଆଣ, ସେ କାହିଁକି ଏଇଭଳିଆ କାମ କଲେ, ମୋ ଝିଅ ପାଇଁ ଏଇଭଳିଆ ବର କାହିଁକି ବୁଝିଲେ? ନାରଦ ମହର୍ଷି ଆସି ପହଞ୍ଚିଗଲେ। ମା ଗାଳି ଦେବାକୁ ଲାଗିଲେ, କହିଲେ କଣ କଲ ତମେ, ମୋ ଝିଅର ଜୀବନକୁ ନଷ୍ଟ କରିଦେଲ। ନାରଦ ମହର୍ଷି କହିଲେ ମା ମୁଁ ତ ବିଚାରା ଭଦ୍ରଲୋକ, ମୁଁ ତମ ଝିଅ ଜୀବନକୁ କଣ ନଷ୍ଟ କଲି? କହିଲେ ଏଇଭଳିଆ ବର ଆସିଛି। କହିଲେ ବର ଯଦି ଏଇଭଳିଆ ଆସିଛି, ମୁଁ କଣ କହିଥିଲି ବରକୁ ଏଇଭଳିଆ ବେଶରେ ଆସିବାକୁ? ବର ବର ବେଶରେ ଆସିଥାନ୍ତା, ତେଣୁ ଆପଣ ବରକୁ ଡାକି ପଚାରୁନାହାନ୍ତି। ତତ୍କ୍ଷଣାତ୍ ସେବକମାନେ ଗଲେ, ବର ମହାରାଜଙ୍କୁ କହିଲେ ଆଜ୍ଞା ଆସନ୍ତୁ, ଆପଣଙ୍କୁ ମା ଡାକୁଛନ୍ତି, ମା ମଇନା ଡାକୁଛନ୍ତି। ଗୋଟେ ଟେରା ବାଡ଼ ଦିଆଗଲା। ଟେରା ବାଡ଼ କହିଲେ ଗୋଟେ ଲୁଗାର ବାଡ଼ ଦିଆଗଲା।
ଏପଟେ ରହିଲେ ଭଗବାନ ସଦାଶିବ, ସେପଟେ ରହିଲେ ମା ମୈନା, ମଝିରେ ରହିଲେ ନାରଦ ମହର୍ଷି। କଣ କଥୋପକଥନ ତାଙ୍କ ଭିତରେ ହେଲା, ୟା ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଶ୍ରବଣ କରିବା। ଆଉ ଭଗବାନ ସଦାଶିବ ଆପଣଙ୍କ ସମସ୍ତଙ୍କ ଉପରେ ତାଙ୍କର ବରଦ ହସ୍ତକୁ ରଖିଥାନ୍ତୁ, ଆପଣଙ୍କୁ କୃପା କରିଥାନ୍ତୁ। ରଘୁନାଥଙ୍କର କୃପା ବର୍ଷଣ ସବୁବେଳେ ଆପଣଙ୍କ ଉପରେ ହଉଥାଉ। इन्हीं शब्दों के साथ ଜୟ ଶ୍ରୀରାମ।